ସର୍ବପ୍ରଥମେ ଦେଶ ବିଦେଶର ଖବର ଜାଣିବାକୁ ହେଲେ ଏ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ और ବଗଲରେ ଘଣ୍ଟି ଆସିବ, ତାକୁ ଦବାଇ ଦିଅନ୍ତୁ। ହ୍ୟାଲୋ ବନ୍ଧୁଗଣ, ମୁଁ ଆଲୋକ, ଆପଣମାନେ ଦେଖୁଛନ୍ତି ଏ ନ୍ୟୁଜ୍। ଆଜିର ବଡ଼ ଖବର ହେଉଛି, ରାଜଧାନୀ ଏକ୍ସପ୍ରେସରେ ଲାଗିଛି ନିଆଁ। କେମିତି ଲାଗିଛି, କେଉଁଥିପାଇଁ ଲାଗିଛି, ପୁରା ଖବର ଦେଖନ୍ତୁ। ଆଉ ଆପଣ ଯେପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଆଚ୍ଛା ଲାଗିଲେ, ଭଲ ଲାଗିଲେ ଆଉ ଗୋଟେ ଲାଇକ୍ କରିଦେବେ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ସମୟରେ ରାଜଧାନୀ ଏକ୍ସପ୍ରେସରେ ଲାଗିଛି ନିଆଁ। ଭୁବନେଶ୍ୱର ଖଣ୍ଡାପଡ଼ା ଷ୍ଟେସନ ପାଖ ଅତାପୁର ନିକଟରେ ରାଜଧାନୀ ଏକ୍ସପ୍ରେସରେ ଲାଗିଲା ନିଆଁ। ଟ୍ରେନ୍ ଶେଷକୁ ଥିବା ଜେନେରେଟର ବଗିରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ଜେନେରେଟର ବଗିକୁ ଟ୍ରେନ୍ରୁ ଅଲଗା କରିଦିଆଯାଇଥିଲା। ନିଆଁ ଲିଭାଇବା ପାଇଁ ଘଟଣାସ୍ଥଳରେ ତିନୋଟି ଅଗ୍ନିଶମ ବିଭାଗ ଗାଡ଼ି ଉଦ୍ୟମ ଜାରି ରଖିଛି। ତେବେ ଏହି ଅଗ୍ନିକାଣ୍ଡରେ କୌଣସି ଯାତ୍ରୀମାନଙ୍କର କ୍ଷୟକ୍ଷତି ହେଇନି, କୌଣସି କ୍ଷୟକ୍ଷତି ହେଇନାହିଁ। ତେବେ କେଉଁ କାରଣରୁ ନିଆଁ ଲାଗିଛି, ଏବେ ଯାଏ ସ୍ପଷ୍ଟ ସୂଚନା ମିଳିନାହିଁ। ଅତ୍ୟଧିକ ଗରମ ଯୋଗୁଁ କିମ୍ବା କେଉଁ ଅନ୍ୟ କାରଣରେ ଏକ୍ସପ୍ରେସରେ ନିଆଁ ଲାଗିଛି, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସୂଚନା ସ୍ଥଳରେ કોઈ କ୍ଷୟକ୍ଷତି ଘଟିନାହିଁ। ତେବେ ଏ ନ୍ୟୁଜ୍ଟା ଆଜି ଏଥିପାଇଁ। ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ଓକେ।